ଫୁଟ ଭଲି ଆସୋସିଏସନ ଓ ରାଜ୍ୟ ଫୁଟ ଭଲି ଆସୋସିଏସନର ମିଳିତ ଆନୁକୂଲ୍ୟରେ ପୁରୀ ବେଳାଭୂମିରେ ଓଡ଼ିଶା ରାଜ୍ୟ ଫୁଟ ଭଲି ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଓ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୁରୀ ସଂଘର ସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ରାଉତ, କ୍ରୀଡ଼ା ସଂଗଠକ ପ୍ରଦୀପ କୁମାର ରାଉତରାୟ ଅତିଥି ଭାବେ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିଥିଲେ। ପୁରୁଷ ବିଭାଗରେ ଯାଜପୁର ବିଜେତା ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ଉପବିଜେତା ହୋଇଛି। ସେହିପରି ମହିଳା ବିଭାଗରେ ଯାଜପୁର ଜିଲ୍ଲା ବିଜେତା ହୋଇଥିବା ବେଳେ ପୁରୀ ଜିଲ୍ଲା ଉପବିଜେତା ହୋଇଥିଲା। ପୁରୀ ସଂଘର ସାଧାରଣ ସମ୍ପାଦକ ସବ୍ୟସାଚୀ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଅକ୍ଷୟ କୁମାର ବ୍ରହ୍ମା, ସନ୍ତୋଷ କୁମାର ପାତ୍ର, ଉପସଭାପତି ବିକାଶ ସେଠୀ, ସ୍ମୃତିରଞ୍ଜନ ମହାନ୍ତି ଓ ଉମାକାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଞ୍ଚାନନ ବଳ, ସୁଦାମ ଚରଣ ମିଶ୍ର, ରଶ୍ମିତା ମହାନ୍ତି ଖେଳ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ମୋଟ 10ଟି ପୁରୁଷ ଓ 4ଟି ମହିଳା ଦଳ ଅଂଶଗ୍ରହଣ କରିଥିଲେ।
ଆଚ୍ଛା, ଗୋଡ଼ ପ୍ରତି ହେଉଛି ବାବା। ହଁ,
ସେ ପଠେଇଥିଲେ, ମନେ ପଡୁନି ତୋର?
ମୁଁ କଣ ଦେଖିଲି?
ଦେଖ, ତାକୁ ଦେଖ, ପଠେଇଥିଲା ରମା। ଆଚ୍ଛା, ଠିକ ଅଛି। ଆଚ୍ଛା, ହଉ, ସେ ପାଉନାହାନ୍ତି, ଆଉ ଗୋଟେ ମାଗୁଛନ୍ତି, ନହେଲେ ଆଉ ଗୋଟେ ଲେଖିବାକୁ ପଡ଼ିବ ନା।